Oh, your earrings, ତମ ଝୁମୁକା। You look beautiful.
You look handsome.
Ollywood industry most youngest and beautiful girl Simran and ତାଙ୍କ ସାଙ୍ଗରେ ଅଛନ୍ତି most handsome and dance ତ ସେ ମାହିର, ତାଙ୍କ ଆପଣ ଜାଣିଛନ୍ତି, ଆପଣମାନଙ୍କର ଅତି ପ୍ରିୟ Sanoj. So both of you, welcome to our show.
Hello, thank you so much.
Thank you.
Thank you for like ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ଦେବାରୁ ବହୁତ ବହୁତ ଧନ୍ୟବାଦ।
Hello.
Well, ଏତେ ଦିନ ପରେ ଦୁଇ ଜଣକୁ ଏକାଠି ପୁଣି ଦେଖିବାକୁ ମିଳୁଛି। ୱେଲ୍, ଗୋଟେ ଲମ୍ବା ଜର୍ଣ୍ଣି ଥିଲା ସିନ୍ଦୁରର ଅଧିକାର, ଫାଇନାଲି ସେଟା ସରିଯାଇଛି ଆଣ୍ଡ ଲୋକଙ୍କର ଏତେ ସାରା ଭଲ ପାଇବା।
ୟେସ୍,
ତ ସନୋଜ, ୟା ପରେ ନେକ୍ସଟ ଟାର୍ଗେଟ୍ କ'ଣ?
ପ୍ଲାନିଂସ୍ ଅଛି କିଛିଟା, ବଟ୍ ଯେହେତୁ ଏବେ ମୁଁ କିଛି କନଫର୍ମ ନୁହଁ ତ I don't want to reveal ସେମିତି କିଛି। ବଟ୍ ଡେଫିନେଟଲି କରିୟରରେ ତ ଗ୍ରୋଥ୍ ହିଁ ଅଛି ଆଣ୍ଡ I M ଯେହେତୁ ଗୋଟେ ଆର୍ଟିଷ୍ଟର କାମ ହେଉଛି ଯେତେବେଳେ ତାକୁ ବ୍ରେକ୍ ମିଳେ ସେ ନିଜ ଉପରେ କାମ କରେ, ନିଜ ସ୍କିଲ୍ ସେଟ୍ ଉପରେ କାମ କରେ, ଲାଇକ୍ ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ ସେଟ୍କୁ ଏକ୍ସପ୍ଲୋର କରେ, ତ ସେଇଟା ଏବେ ଚାଲିଛି।
ତ ସନୋଜ, ସିମରନ୍, ଯେମିତିକି ଆମର ଇଣ୍ଡଷ୍ଟ୍ରିରେ ଥାଏ କି ଯେଉଁମାନେ ଷ୍ଟାର, ଯେଉଁମାନେ ତାଙ୍କର କ୍ୟାରିୟରକୁ ଆକ୍ଟର ଆକ୍ଟ୍ରେସ୍ ବେସିକାଲି ଯୋଡ଼ିଙ୍କୁ ଲୋକମାନେ ବହୁତ ପସନ୍ଦ କରନ୍ତି, ପର୍ଟିକୁଲାର ଗୋଟେ ଗୋଟେ ଯୋଡ଼ିଙ୍କୁ ବହୁତ ଆପ୍ରିସିଏସନ୍ ମିଳେ ଆଣ୍ଡ ଭିଉର୍ସ ମାନେ ଚାହାନ୍ତି କି ଅଗେନ୍ ଆଣ୍ଡ ଅଗେନ୍ ସେ ଯୋଡ଼ି ଆସୁ ଆଣ୍ଡ କିଛି କିଛି ନୂଆ ପ୍ରୋଜେକ୍ଟ ନେଇକି ଆସୁ, କିଛି କିଛି ନୂଆ ଏକ୍ସପେରିମେଣ୍ଟ ନେଇକି ଆସୁ।
ଆଉ
ତ ତମର ଆଉ ସନୋଜଙ୍କର ସେ ଯେଉଁ ଯୋଡ଼ି ସବୁବେଳେ ହିଟ୍ ଥିଲା, ତ ତମକୁ କ'ଣ ଲାଗେ, ତମକୁ ସେଇଟା ପରଫେକ୍ଟ ଲାଗେ ନା କିଛି ଡିଫରେଣ୍ଟ ତମର ଥଟ୍ ଅଛି ଏଇ କଥା ଉପରେ?
ସି, ଯେତେବେଳେ ଗୋଟେ ଯୋଡ଼ିକୁ ଫାଇନାଲ୍ କରନ୍ତି, ସେଇଟା ତ ଆଗରୁ ଡିସାଇଡ଼୍ ହେଇକି ନଥାଏ, ଚ୍ୟାନେଲ୍ ଯିଏ ସିଏ ଡିସାଇଡ଼୍ କରନ୍ତି। ଆଉ ଯୋଡ଼ି ହିଟ୍ ହେବ କି ନ ହେବ ସେଇଟା ଦର୍ଶକ ଉପରେ ଥାଏ। ତ ଯଦିଓ ଆମ ଯୋଡ଼ି ହିଟ୍ ଅଛି ବା ହେଇଛି, ସେଇଟା କେବଳ ଦର୍ଶକମାନଙ୍କ ପାଇଁକି। ଆଣ୍ଡ ଅବଭିୟସଲି ସେତିକି ଆମେ ଆମର ବି ଲେଭେଲ୍ ବେଷ୍ଟ ମାନେ ଦେଇଛୁ, ତ ଦର୍ଶକମାନେ ପସନ୍ଦ କରିଛନ୍ତି। ବାକି ଅନ୍ୟମାନଙ୍କ ଆକ୍ଟର୍ସମାନଙ୍କ ସହିତ ବି ମୋର କାମ କରିବା ଇଚ୍ଛା ଅଛି।
ସିମରନ୍, ତମର କୋ ଷ୍ଟାର ହେଉଛନ୍ତି ସନୋଜ, ପ୍ରିଭିୟସ୍ ଯେଉଁ ସିରିଏଲ୍ ଚାଲିଥିଲା, ତ as a artist, as a co star କେତେ ମାର୍କ ଦେବ ସନୋଜକୁ 10ରୁ?
ତ ମୁଁ କହିବି କି ସୋ ସମସ୍ତେ ଯେହେତୁ ପରଫେକ୍ଟ ନଥାନ୍ତି, ତ 9 out of 10, because ମୁଁ ଆଗରୁ ବି କୁହେ ସନୋଜ ଜଣେ ବହୁତ ଭଲ ଆକ୍ଟର, ତା ସହିତ ଭଲ ଡ୍ୟାନ୍ସର, ଇଭେନ୍ ତାଙ୍କର ଲଭିଂ, କେୟାରିଂ ଆଣ୍ଡ ସମସ୍ତଙ୍କୁ ରେସ୍ପେକ୍ଟ କରନ୍ତି। ଏଇ ସବୁ କ୍ୱାଲିଟିଜ୍ ବହୁତ ଭଲ ଲାଗେ। ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ ଆଣ୍ଡ ବହୁତ ଜିନିଷ ଶିଖିଛି ବି ତାଙ୍କଠୁ, ସେ ଆକ୍ଟିଂ କ୍ଷେତ୍ରରେ ହଉ କିମ୍ବା ଆରେ
ଆରେ ଆରେ, sit down, sit down.
ମୁଁ ଉଡ଼ିଲିଣି, ମୁଁ ଉଡ଼ିଲିଣି।
ଆରେ ନାହିଁ, ଏଇଟା ମୁଁ ସବୁବେଳେ କୁହେ, ସବୁ ଇଣ୍ଟରଭ୍ୟୁରେ କହିଛି।
चने के झाड़ में मत चढ़ाओ।
ଆଉ କିଛି ସମୟ ପରେ ସନୋଜ ପୁରା ଉଡ଼ିବ ଆକାଶରେ।
ମୁଁ ଏଇଠି ଏଇଠି ଉଡ଼ି ଉଡ଼ି କଥା ହଉଥିବି।
ସୋ
ନାଇଁ, you deserve it. ତ ଯୋଉଟା ଥାଏ ମୁଁ ସବୁବେଳେ ଅନେଷ୍ଟ କୁହେ। ସୋ ଯଦି ମୋତେ ମାର୍କସ୍ ମାନେ କୁହାଯିବ, ସୋ 10ରୁ 9।
ହଁ, ଗୋଟେ ମାର୍କ ସନୋଜ ତମର କଟିଲା ତମ ଇମ୍ପ୍ରୁଭମେଣ୍ଟ ପାଇଁ, ସେଲ୍ଫ
ବାह, ୟେସ୍ ୟେସ୍
ନାଇଁ,
ଇମ୍ପ୍ରୁଭମେଣ୍ଟ ପାଇଁ।
ୟେସ୍ ୟେସ୍, ସେଇଟା ହବା ଦରକାର।
ଥାଏ ସେଇଟା।
ଆଚ୍ଛା, ଠିକ୍ ଅଛି। ଆମେ ସମସ୍ତେ, ତୁମ ପର୍ସନାଲି ମୁଁ ଜାଣିଛି କି ତମେ ବହୁତ ଭଲ ଫ୍ରେଣ୍ଡସ୍।
ହୁଁ ହୁଁ
ହଁ,
ତ ଏବେ ଗୋଟେ ଛୋଟ ଟେଷ୍ଟ ମୁଁ କରିବି। ସେ ଟେଷ୍ଟଟା ହେଉଛି ତମେ ପରସ୍ପର ଦୁଇ ଜଣ ଯାକ କେତେ ଜାଣିଛ,
ହୁଁ
ଓକେ, ହଁ,
ତମ ଫ୍ରେଣ୍ଡସିପ୍ର ଟେଷ୍ଟ ହେବ। ସୋ ପୁରା କମ୍ପ୍ଲିମେଣ୍ଟ କରିବାର ଅଛି ଇଚ୍ ଅଦରକୁ ଆଣ୍ଡ ସ୍ପିଡ୍ କରିବ ଆଣ୍ଡ ଟ୍ରାଏ କରିବ 1 to 2 ୱାର୍ଡ଼ସରେ ହିଁ ଏକ୍ସପ୍ରେସ୍ କରିବା ପାଇଁ। Okay, so start.
Okay, you look beautiful.
You look handsome.
Your eyes are beautiful.
Your hairs are awesome.
ଓହୋ,
Your hairs are awesome as well.
And your beard, it's like, oh my God.
Oh my God, and your eyebrows, it's like, oh my God.
And your watch, nice by the way.
And your watch.
Your shoe
Your dress color, pink.
and red. Uh-huh.
Black pant, bold.
ଆରେ, କିଏ ଗୋଟେ ହାରିଯାଅ, କଣ୍ଟିନ୍ୟୁ ଚାଲି।
And that bracelet, I love that.
Oh, your earrings, ତମ ଝୁମୁକା।
And you have got a lovely eyes.
ମତେ ଲାଗୁଛି ସାନୁ Simran
Oh, your ring. Expensive, huh?
ନୂଆ କେମିଷ୍ଟ୍ରି ଷ୍ଟାର୍ଟ କରିବେ।
Sorry, money.
Sorry, ବନି ଆମର actually.
କହି ଚାଲ।
ଆମେ ଦି ଜଣ ୱିନର ଆକ୍ଚୁଆଲି, ସତରେ ଏମିତି ହେଲେ ଆମ ଡିଭିଜନ ବଢି ଯାଇଥିବ।
ଡେଫିନେଟଲି ବହୁତ ମଜା ଆସିଲା ଆଣ୍ଡ ଏଇଠି ଭିଉର୍ସ ମାନେ ଆଉ ଗୋଟେ କେମିଷ୍ଟ୍ରି ଦେଖିପାରିବେ। ସ୍କ୍ରିନ୍ରେ ତ ବହୁତ ଥର ଦେଖିଛନ୍ତି ସିମରନ୍ ଆଣ୍ଡ ସନୋଜଙ୍କର, ଏଇଠି କିଛି ଡିଫରେଣ୍ଟ ଲେଭେଲର ଡିଫରେଣ୍ଟ ପ୍ୟାଟର୍ନର ହିଁ ଥିଲା।
But had fun, huh?
Show ମୁଁ ତ କନଫର୍ମ ହେଇଗଲି ସନୋଜ ଆଉ ସିମରନ୍ ବହୁତ ଭଲ ବେଷ୍ଟ ଫ୍ରେଣ୍ଡସ୍, କାହିଁକି ନା ସେମାନେ ପରସ୍ପରକୁ ବହୁତ ଭଲସେ ଜାଣିଛନ୍ତି ଆଣ୍ଡ ଏଇ ଗେମ୍ରୁ ପ୍ରୁଭ୍ ବି ହେଇଗଲା। ଏନିୱେଜ୍, ଆଉ ଗୋଟେ ଗେମ୍ ଖେଳିବା। ଏ ଗେମ୍ଟା ଟିକେ ଅଲଗା ଟାଇପ୍ର, ମାନେ ଆମେ ସମସ୍ତେ ଏନ୍ଜୟ କରିବା, ଇଭେନ୍ ଆମ ଭିଉର୍ସ ମାନେ ବି ଏନ୍ଜୟ କରିବେ। ଗେମ୍ର ରୁଲ୍ସ ଆଣ୍ଡ ରେଗୁଲେସନ୍ ବୁଝେଇ ଦେଉଛି। ଏଥିରେ ପ୍ରଶ୍ନ ଟିକେ ଅଲଗା ଟାଇପ୍ର, ମାନେ ଟିକେ ଇଲଜିକାଲ୍ ଫ୍ୟାକ୍ଟ ବେସ୍ କ୍ୱେଶ୍ଚିନ୍ସ ରହିବ।
ଆଚ୍ଛା।
କ୍ୱେଶ୍ଚିନ୍ସ ଇଲଜିକାଲ, ତାର ଅପସନ୍ସ ଗୁଡ଼ା ଆହୁରି ଇଲଜିକାଲ, ବଟ୍ ସେ ଇଲଜିକାଲ କ୍ୱେଶ୍ଚିନ୍ ଆଉ ଇଲଜିକାଲ ଅପସନ୍ସ ଭିତରୁ ତମମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି ତାର ରାଇଟ୍ ଆନ୍ସର କେଉଁଟା। ତ କ୍ୱେଶ୍ଚିନ୍ସ ମୁଁ ପଚାରିବି ଦୁଇ ଜଣ ଯାକ ପାଇଁ ସେମ୍ କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର ଦୁଇ ଜଣକୁ ସିଏ ତାଙ୍କୁ ଯେଉଁଟା ଠିକ୍ ଲାଗୁଥିବ ସେ ଦେବେ, ତମକୁ ଯେଉଁଟା ଠିକ୍ ଲାଗୁଥିବ ଦେବେ।
ଆଚ୍ଛା,
Okay, ready?
ହଁ।
ସୋ ଷ୍ଟାର୍ଟ କରିବା ଆମର ଏଇ ଗେମ୍ ରାଉଣ୍ଡଟା, ଯାହାର ନାଁ ହେଉଛି ଇଲଜିକାଲ ଫ୍ୟାକ୍ଟ। ଆଣ୍ଡ ପ୍ରଥମ ପ୍ରଶ୍ନ ଦୁଇ ଜଣ ଯାକ ପାଇଁ ରହୁଛି, କୁକୁର ସବୁବେଳେ ରାସ୍ତାରେ ଗଲେ ଗୋଡ଼ାଏ କାହିଁକି? ଅପସନ୍ 1, ସେ ଲୋକଙ୍କୁ ଦେଖିଲେ ରନିଂ ଟ୍ୟାଲେଣ୍ଟ ଦେଖାଏ। ଅପସନ୍ 2, ସେ ତାର ଘରକୁ ଇନଭାଇଟ୍ କରିବାକୁ ଚାହେଁ ସେଥିପାଇଁ। ଅପସନ୍ 3, ତମକୁ ସେ ଚୋର ଭାବେ। ଆଉ ଅପସନ୍ 4, ସେ ଖାଇବା ତମେ ଖାଇ ଦେଇଛ।
ତା ଖାଇବା ଆମେ ଖାଇ ଦେଇଛୁ
ହଁ,
ଅପସନ୍ 3, ସେ ଆମକୁ ଚୋର ଭାବେ।
ସେ।
ଆଚ୍ଛା, ତମର ସନୋଜ, ସେ କ'ଣ ପାଇଁ?
I have to give like logical answer.
No, illogical answer.
Illogical answer. ସେ ତା ରନିଂ ସ୍କିଲ୍ ଦେଖାଏ ଆମକୁ।
ଇଲଜିକାଲ,
Running
ତାହେଲେ ମୁଁ ହାରିଗଲି। Okay,
answer ହେଉଛି ତା ଖାଇବା ତମମାନେ ସବୁ ଖାଇ ଦେଇଛ, ସେଥିପାଇଁ ସେ ଗୋଡ଼ାଏ।
ଓ ଆଚ୍ଛା, ତା ଖାଇବା ହଉଛି, ଓକେ।
ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହେଉଛି, କଳା ଛେଳି ପଲେ ଧଳା ଛେଳି ପଲେ ଗଳି ଗଲେ ବନ୍ଧ ତଳେ, ଏହାର କାରଣ କ'ଣ ହୋଇପାରେ? ଅପସନ୍ 1, ରାସ୍ତା ସେପଟେ ତିଆରି ଚାଲିଥିଲା ବୋଲି ସେ ସର୍ଟକଟ୍ ନେଲେ। ଅପସନ୍ 2, ଧଳା ଛେଳି ଯିବା ଦେଖିକି କଳା ଛେଳି ପଳେଇଲେ। ଅପସନ୍ 3, ବାଟରେ ବୋଦା ଦେଖିକି ସବୁ ଛେଳି ଭୟରେ ସେ ମାର୍ଗକୁ ବାଛିଲେ। ଅପସନ୍ 4, ବୁଲି ବୁଲି ହାଲିଆ ହେଇଯାଇଥିଲେ ତ ପାଣି ଦେଖି ପଳେଇଲେ। ତ ଆନ୍ସର
option 1, option 1।
option A. ହଁ, ଅପସନ୍ 1,
ରାସ୍ତା ପଟେ ତିଆରି ଚାଲିଥିଲା ବୋଲି ସର୍ଟକଟ୍ ନେଲେ।
ହଁ, ସର୍ଟକଟ୍ ନେଲେ।
ସର୍ଟକଟ୍ ନେଇଗଲେ।
ନୋ, ସିମରନ, ତମେ ଟିକେ ଟ୍ରାଏ କର। ସନୋଜ ତ ପୁରା କନଫର୍ମଲି ଆନ୍ସର ଦେଇଦେଲେଣି।
ଅପସନ୍ ଏ କ'ଣ
ସିମରନ, ତମକୁ କୋଉଟା ଲାଗୁଛି, କୋଉଟା ରାଇଟ୍ ଆନ୍ସର?
ଓକେ, ଅପସନ୍ 4।
ସର୍ଟକଟ୍ ନେବାକୁ ଟ୍ରାଏ କରୁଥିଲେ।
ନୋ, ବୁଲି ବୁଲି ହାଲିଆ ହେଇଯାଇଥିଲେ ବୋଲି ପାଣି ଦେଖି ପଳେଇଲେ। ନୋ, ଆନ୍ସରଟି ହେଉଛି ବାଟରେ ବୋଦା ଦେଖି ସବୁ ଛେଳି ଭୟରେ ମାର୍ଗକୁ ଛାଡ଼ିଦେଲେ।
ବାପା ଲୋ।
ଏନିୱେଜ୍, ନେକ୍ସଟ କ୍ୱେଶ୍ଚନଟି ହେଉଛି, ଏଥର ଫଗୁଣେ ବଜେଇକି ବାଜା ମତେ ତୁ ନିଜର କରି ନେଇଯା, ସେ ଝିଅ କାହିଁକି କହିଲା ଏ କଥାଟି? ତ ଅପସନ୍ ହେଉଛି ଫଗୁଣ ମାସରେ ପରିବା ରେଟ୍ ଶସ୍ତା ଥାଏ ବୋଲି ସେ କହିଲା। ଅପସନ୍ 2 ହେଉଛି ବାହା ହେଲା ପରେ ସେମାନେ ମିଶିକି ହୋଲି ଖେଳିବା ପାଇଁ ସେ କହିଥିଲା। ନା ଅପସନ୍ 3, ନା ସେ ପୁଅ ତାକୁ ଆଗରୁ କହିଥିବ ତେଣୁ ସେ ତାକୁ ମନେ ପକେଇଦେଲା। ଆଣ୍ଡ ଅପସନ୍ 4, ସେ ଝିଅ ବାହା ହେବାକୁ ଉଚ୍ଛନ୍ନ ହେଉଛି ସେଥିପାଇଁ ସେ କହିଲା।
ପରିବା ରେଟ୍ କମ୍ ଥିଲା ମୋ ପାଇଁ।
ସିମରନ, ତମ ଆନ୍ସର କୋଉଟା?
ଅପସନ୍ ଏ
ସନୋଜଙ୍କ ଆନ୍ସର ହେଉଛି ପରିବା ରେଟ୍ ଶସ୍ତା ଥିଲା ବୋଲି ସେ କହିଲେ, ବଟ୍ ସନୋଜଙ୍କର ଆନ୍ସର
କହିଦେଲା ଆଉ
ହେଇପାରେ, ମୁଁ କିଛି ଭାବି ପାରୁନି ଆକ୍ଚୁଆଲି।
ନାଇଁ ହେଇପାରେ ନାହିଁ, ତମେ ତମ ବୁଦ୍ଧିକୁ ୟୁଜ୍ କର। ଓକେ,
ତମେ ତ ଅପସନ୍ ବି ଭୁଲି ଯାଇଥିବ।
ଫଗୁଣ, ନାଇଁ, ମନେ ଅଛି ଫଗୁଣ।
ଏଡ଼େ ଏଡ଼େ ଅପସନ୍।
ଆରେ ସେ ଯୋଉ ପୁଅ ସହିତ ଫଗୁଣ ଖେଳିବା ପାଇଁ,
ହୋଲି
ହୋଲି ହୋଲି।
ହୋଲି।
ଖେଳିବା ପାଇଁ right answer. Very nice Simran, very good.
Thank you, thank you everyone. ସେ
Next question ଆପଣ ଦୁଇ ଜଣଙ୍କ ପାଇଁ, ଜଣେ ଗୌରାକୁ ପଚାରିଲା ଆଜିକାଲି ତୁ କ'ଣ ଖାଉଛୁ?
ହୁଁ
ସେ କହୁଛି ମାଉଁସ, କିନ୍ତୁ କାହିଁକି?
ହୁଁ
ଠିକ୍ ଅଛି। ଅପସନ୍ 1, ଗୌରା ଗୋଟେ କୋଟିପତି ସେଥିପାଇଁ ସେ ମାଂସ ଖାଏ। ଅପସନ୍ 2, ସେ ସବୁ ବାହାଘରରେ ବିନା ନିମନ୍ତ୍ରଣରେ ପଶିକି ଖାଏ। ଅପସନ୍ 3, ନା ଗୌରା ଇଲେକ୍ସନ୍ ପଇସା ପାଇଁ ପୁରା ମାଲାମାଲ ସେଥିପାଇଁ ସେ ମାଂସ ଖାଏ।
ହୁଁ
ଆଣ୍ଡ ଅପସନ୍ 4, ନା ସେ ପଚାରିବା ଲୋକକୁ ଜଳେଇବା ପାଇଁ ସେ ମିଛରେ କହିଦେଇଛି କି ମାଉଁସ ଫାଉଁସ କିଛି ନାହିଁ ମ, ସେ ଏମିତି ହିଁ ଜଳେଇବା ପାଇଁ କହିଦେଇଛି। ଏଇଟା ହେଉଛି ଅପସନ୍ 4। ତ ଆନ୍ସର କେଉଁଟା ଠିକ୍?
ଅପସନ୍ 1 2 ରିପିଟ୍ ଟିକେ କରିବ।
ଅପସନ୍ 1 ହେଉଛି ଗୌରା ଗୋଟେ କୋଟିପତି ମାଂସ, ହଁ।
ବହୁତ ପଇସା ଅଛି କହିକି ସେ ଖାଇ ଦଉଛି। ହଁ, ଟୁ,
ଆଣ୍ଡ ସେକେଣ୍ଡ ହେଉଛି କି ସେ ବାହାଘରରେ ପଶି ମାଂସ ଖାଏ, ତାର ଗୋଟେ ଅଭ୍ୟାସ, ସବୁ ବାହାଘରରେ ବିନା ନିମନ୍ତ୍ରଣ ଯାଇକି ସେ ମାଂସ ଖାଏ।
ଓକେ, ଅପସନ୍ 3।
ତ ଟୁ, ଟୁ ଥ୍ରୀ କ'ଣ ଅଛି?
ହଁ,
3ଟା ହେଲା ଯୋଉ ଇଲେକ୍ସନ୍, ହଁ, ସେଇଟା
ଇଲେକ୍ସନ ପଇସା ନୋ ପାଇକି ସେ
ଇଲେକ୍ସନ ପଇସା,
ପାଇଁକି।
ମାଲାମାଲ ସେଥିପାଇଁ ସେ ମାଂସ ଖାଏ।
ଇଲେକ୍ସନ ପଇସା ପାଇଁକି ସେ ମାଲାମାଲ, ସେଥିପାଇଁ ସେ ମାଂସ ଖାଏ।
ହଁ,
ମତେ ଲାଗୁଛି ଅପସନ୍ 2, ମାନେ ବାହାଘର ପଶିକି ମାଂସ ଖାଏ।
ବାହାଘରରେ ପଶେ ନୋ, ସେ ପଚାରିବା ଲୋକକୁ ଜେଲସ୍ ଫିଲ୍ କରିବା ପାଇଁ ଏମିତି ହିଁ କହିଦେଇଛି,
ଆଚ୍ଛା, ସେ ପଚାରିବା ଲୋକ ଜେଲସ୍ ହେଲେ ଏମିତି, ହଁ ନା ଏମିତି ହିଁ ଖାଇଦେଲେ।
ମାଉଁସ ଫାଉଁସ ଏମିତି ହିଁ।
जा, तू हार गई रे, जा निकल।
ଛାଡ଼।
एक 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 लग गया तो क्या सब लग जाएगा।
ଏନିୱେଜ, ସିମରନ ଆଣ୍ଡ ସନୋଜ, ଏଇଟା ପୁରା ଇଲଜିକାଲ ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ୍ ଥିଲା।
ହଁ,
पूरे लॉजिकल, ମୁଁ କିଛି ବୁଝିପାରିଲିନି।
ମୁଁ ବି
ୟାର କିଛି ରାଇଟ୍ ଆନ୍ସର ହିଁ ନାହିଁ, ଯୋଉଟା
ନାଇଁ।
ଏକ୍ଜାକ୍ଟଲି
ସବୁଠୁ ଇଲଜିକାଲ ସେଇଟା ହିଁ ଦ ରାଇଟ୍ ଆନ୍ସର।
ସେଇଟା।
ତ ୱେଲ୍, ଆମେ ସନୋଜ ଆଉ ସିମରନଙ୍କ ସହିତ ବହୁତ କିଛି କଥା ହେଉଛେ ଆଣ୍ଡ ଗେମ୍ ବି ଖେଳୁଛେ, କିନ୍ତୁ ସନୋଜ, ମୋ ମାଇଣ୍ଡରେ ଗୋଟେ ପ୍ରଶ୍ନ ଆସୁଛି କି ତମେ ଜଣେ ତ ବହୁତ ଭଲ ଫ୍ରେଣ୍ଡ ଆଣ୍ଡ ସୁଟିଂ ସେଣ୍ଟର ଏକ୍ସପିରିଏନ୍ସ ବି ବହୁତ ହି ଭଲ ଥିବ, ଯେତେବେଳେ ଲିଜର ଟାଇମ୍ ମିଳେ ତମେମାନେ କ'ଣ କର ଦୁଇ ଜଣ ଯାକ ମିଶିକି?
ହୁଁ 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 ମିଶିକି କ'ଣ କରୁ ନା ମାନେ ଅଲଗା ଅଲଗା?
ମିଶିକି କ'ଣ କର?
ମିଶିକି ଖାଉ।
ମିଶିକି ଆମେ ଖାଉ, ଆମେ ପଢ଼ୁ, ଇଭେନ୍ ଆମେ ଆକ୍ଟିଂ ଉପରେ ବି ଡିସ୍କସ୍ କରୁ, ଫ୍ୟୁଚର ଉପରେ ବି।
ପଢ଼ୁ, ଡିସ୍କସ୍ କରୁ ଆବାଉଟ୍ ବହୁତ ମାନେ ବହୁତ ଡିପ୍ କଥା ହଉ।
ହଁ।
କ'ଣ ମ୍ୟାରେଜ୍ ପ୍ଲାନିଂ କରିଦିଅ?
ଡିପ୍ ମ୍ୟାରେଜ୍
ନାଇଁ।
ଡିପ୍ କଥା ମାନେ ମ୍ୟାରେଜ୍ ପ୍ଲାନିଂ।
ଡିପ୍ କଥା ତ ମ୍ୟାରେଜ୍ ହେଲାନି, ବହୁତ ବହୁତ ବେହୁଦା କଥା। ଡିପ୍ କଥା about life, about career, about ଆଉ କ'ଣ?
ହଁ, career କରିୟର ଆଣ୍ଡ ଆମ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ବି।